ଏ ହେଉଛନ୍ତି କୋରେଇ ଅଞ୍ଚଳର ଜଣାଶୁଣା ଆଇସକ୍ରିମ ବେପାରୀ ନଟିଆ ଭାଇ। ତାଙ୍କ ଆଇସକ୍ରିମ ଖାଇବା ପାଇଁ ଛୋଟ ପିଲାଠୁ ବଡ଼ ଲୋକମାନଙ୍କ ସୁଅ ଛୁଟିଥାଏ। କୋରେଇ ଅଞ୍ଚଳରେ ବିଗତ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ବେପାର କରି ଆସୁଛନ୍ତି ସମସ୍ତଙ୍କର ଏଇ ନଟିଆ ଭାଇ। ଭାରି ବଢ଼ିଆ ସ୍କୁଲ ପିଲାମାନଙ୍କର ଆଦରଣୀୟ ନଟିଆ ଭାଇ। ନଟିଆ ଭାଇ ଆଇସକ୍ରିମ ବିକି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ସମସ୍ତେ ଆମେ ଜାଣିଛୁ, ବେପାର ଛୋଟ ହେଉ ବା ବଡ଼, ତାହା ଯଦି ନିଜର ଆନ୍ତରିକତା ଦେଇ କରିବା ତାହେଲେ ଆମେ ସଫଳତା ପାଇପାରିବା। ତାହା ଦେଖିବାକୁ ମିଳିଥିଲା ନଟିଆ ଭାଇଙ୍କଠାରୁ। ଡହ ଡହ ଖରାକୁ ଖାତିର ନ କରି କୋରେଇର ବିଭିନ୍ନ ସାହି ସାହି ବୁଲି ଆଇସକ୍ରିମ ବେପାର କରିଥାନ୍ତି। ଆଉ ଦି ପଇସାରେ ଘର ସଂସାର ଭଲ ଆନନ୍ଦରେ ତାଙ୍କର ଚାଲିଥାଏ।
ନଡ଼ିଆ କୋରି ମାଲ ବନେଇ ଆଉ ରାତି 4ଟାରୁ ଯାଇକି ପହଞ୍ଚିବାକୁ ପଡ଼ୁଛି। ଆଉ ନଡ଼ିଆ କୋରିକି ମାଲ ବନେଇକି ଆସିଲା ବେଳକୁ ହେଇଯାଉଛି ସକାଳ 7:30, 8। ଆଉ ଇଆଡ଼େ ବୁଲିଲା ବେଳକୁ କୋରେଇ ଇଆଡ଼େ ଯେଉଁ ପାଖ ଆଖ ଗାଁ, ଆଉ ବୁଲିଲା ବେଳକୁ ହେଇଯାଉଛି 2:30, 3ଟା ହେଇଯାଉଛି। ଆଉ କ'ଣ, ଆଉ ଯାହା ରହୁଛି ବାଟରେ ବିକି ବିକା ଚାଲିଯାଉଛି। ସେ ରାତି 2ଟାରୁ ଯେ ଦିନ 4ଟା ପର୍ଯ୍ୟନ୍ତ ବୁଲିବାକୁ ପଡ଼ୁଛି। ଆଉ
କେତେ ବର୍ଷ ହେଲାଣି ବେପାର କଲେଣି?
ବେପାର 40-42 ବର୍ଷ ହେଲା ବେପାର।
କ'ଣ ଆଇସକ୍ରିମ ରେଟ୍ କ'ଣ କେମିତି ରଖିଛନ୍ତି?
ଆଇସକ୍ରିମ ନା?
ହଁ।
କ'ଣ ହେଲା?
ଆଇସକ୍ରିମ ରେଟ୍ କ'ଣ କେମିତି ରଖିଛନ୍ତି? 5 ଟଙ୍କିଆ?
ଆଇସକ୍ରିମ 5 ଟଙ୍କା, 10 ଟଙ୍କା ଏଇଆ ଆଉ କ'ଣ।
କେତେ ଟଙ୍କା ଆପଣ ରୋଜଗାର କରୁଛନ୍ତି?
ଏ କେଉଁଦିନ 400, 500, 600, 700, କେଉଁଦିନ ଠିକ୍ ନାହିଁ କିଛି। ଆଉ ଯେତେବେଳେ ଯାହା ହେବା କଥା ହେବ, ଆଉ କ'ଣ କରିବା, 4ଟା ପର୍ଯ୍ୟନ୍ତ।
ଆଜିକା ଦୁନିଆରେ ଏଭଳି ସଚ୍ଚୋଟ ମଣିଷ ମିଳିବା ଖୁବ୍ କମ୍। ନଟିଆ ଭାଇଙ୍କୁ ଆମେ ସଲାମ କରୁଛୁ। କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।